G20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଜି ସନ୍ଧ୍ୟା 7ଟା ବେଳେ ଦିଲ୍ଲୀରେ ପହଞ୍ଚିବେ। ଏହାପରେ ରାତିରେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ରହିଛି। ରାତି 8ଟା ବେଳେ ଦୁଇ ରାଷ୍ଟ୍ର ନେତାଙ୍କ ଭିତରେ ସାକ୍ଷାତ ଆଲୋଚନା ହେବ। ଆଲୋଚନାରେ କ'ଣ ପ୍ରସଙ୍ଗ ରହିପାରେ? MQ-9 Reaper drone ନେଇ ଚୁକ୍ତି ହୋଇପାରେ। ଆମେରିକାଠାରୁ ପ୍ରାୟ 31ଟି ରିପର ଡ୍ରୋନ୍ କିଣାଯିବ। ଜି ଜେଟ୍ ଇଞ୍ଜିନ୍ ନେଇ ଡିଲ୍ ମଧ୍ୟ ହୋଇପାରେ। 5G ଏବଂ 6G spectrum ନେଇ ଡିଲ୍ ହୋଇପାରେ। ବେସାମରିକ ଆଣବିକ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ସମ୍ଭାବନା ରହିଛି। G20 agenda ନେଇ କଥା ହେବେ ଦୁଇ ରାଷ୍ଟ୍ର ମୁଖ୍ୟ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଉଠିପାରେ। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ମଧ୍ୟ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। 4 ମାସ ଭିତରେ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ଜୋ ବାଇଡେନ୍ ଆଲୋଚନା କରିବେ। ଦ୍ୱିପାକ୍ଷିକ ସମ୍ପର୍କ, ପ୍ରତିରକ୍ଷା ସହଯୋଗ, ଆତଙ୍କବାଦ, ବ୍ୟବସାୟ, ନିବେଶ ଏବଂ ଆର୍ଥିକ ସମ୍ପର୍କ ଉପରେ ଆଲୋଚନା ହୋଇପାରେ। ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆସନ୍ତାକାଲି G20 ଶିଖର ସମ୍ମିଳନୀ ଏବଂ ସବୁ ରାଷ୍ଟ୍ର ମୁଖ୍ୟମାନେ ଆସି ପହଞ୍ଚୁଛନ୍ତି। ଆଜି ଆସି ଜୋ ବାଇଡେନ୍ ପହଞ୍ଚିବେ 7ଟା ବେଳେ, ତାପରେ ରାତିରେ ଦ୍ୱିପାକ୍ଷିକ ଆଲୋଚନା ଅଛି, ଦ୍ୱିପାକ୍ଷିକ ବୈଠକ ଅଛି ମୋଦି ଏବଂ ବାଇଡେନଙ୍କ ଭିତରେ। କ'ଣ ଲାଗୁଛି, କେଉଁ ସବୁ ପ୍ରସଙ୍ଗ ଉତ୍ଥାପନ ହୋଇପାରେ, କେଉଁ ସବୁ ଡିଲ୍ ହୋଇପାରେ ଡକ୍ଟର ଦାସ?
ଦେଖନ୍ତୁ, ଡିଲ୍ ହବା ନହବା ସେଇଟା କଥା ବର୍ତ୍ତମାନ କହିହେବନି, କିନ୍ତୁ କଥା ହଉଛି ଯେଭଳି ଭାବରେ ଭାରତ ଏବଂ ଆମେରିକା ମଧ୍ୟରେ ଆମେ ଦେଖୁଛେ ଗତ 2 ଦଶନ୍ଧି ଧରି ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେଇ ଚାଲିଛି ଏବଂ ସେଇ ପରିପ୍ରେକ୍ଷୀରେ ଜୁନ ମାସରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଗୋଟେ ଷ୍ଟେଟ୍ ଭିଜିଟରେ ହ୍ୱାଇଟ୍ ହାଉସକୁ ଆମନ୍ତ୍ରିତ କରିଥିଲେ ଏବଂ ସେଇ ସମୟରେ ଯୋଉ ଯାହା ଯାହା ଆଲୋଚନା ହେଇଥିଲା, ଆଲୋଚନା ପରିସରଭୁକ୍ତ ହେଇଥିଲା, ସେଗୁଡ଼ିକୁ ନିଶ୍ଚୟ ଭାବରେ ଆହୁରି ଏଇ ଯୋଉ ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀଙ୍କ ଯୋଉ ସରକାରୀ ଆବାସରେ ଯୋଉ ଆଲୋଚନା ହବାର ସ୍ଥିରୀକୃତ ହେଇଛି, ସେଇଟା ନିଶ୍ଚୟ ଭାବରେ ତାକୁ ଆଉ ଗୋଟେ ପାଦ ସେଥିରେ ନିଶ୍ଚୟ ଭାବରେ ଅଗ୍ରସର ହେବେ। କଥା ହଉଛି ଭାରତ ଏବଂ ଆମେରିକା ଆମେ ଦେଖିଛେ କି କିଭଳି ଭାବରେ ନିଶ୍ଚୟ ଭାବରେ ବିଶ୍ୱର ଗୁଡ଼ାଏ କିଛି ଅଛି ଯୋଉ ଯାହାକୁ କୁହାଯାଏ କି ଯୋଉ ଯୋଉ ଇସ୍ୟୁଜ ବିଶ୍ୱ କମନ ଇସ୍ୟୁଜ ଅଛି, ସେଥିରେ ଗୋଟେ ପ୍ରକାର ସେୟାର୍ଡ କନସର୍ନ ବା ନିଶ୍ଚୟ ଭାବରେ ଗୋଟେ ପ୍ରକାର ଏକା ଭଳି ମତ ପୋଷଣ କରିଥାନ୍ତି। ସେ କ୍ଲାଇମେଟ ଚେଞ୍ଜ ହଉ, ସେ ବିଶ୍ୱର କୌଣସି ପ୍ରକାର ଏନର୍ଜି କ୍ରାଇସିସ୍ ହଉ, ସେ ଖାଦ୍ୟ ଯୋଉ ଫୁଡ କ୍ରାଇସିସ୍ ହଉ ବା ଏସବୁ କ୍ଷେତ୍ରରେ ଭାରତ ଏବଂ ଆମେରିକା ନିଶ୍ଚୟ ଭାବରେ ଗୋଟେ ପ୍ରକାର ପରସ୍ପରର ସହାୟତା କରି ଆସିଥାନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ତା ସହିତ କିଛି ଗୁଡ଼ାଏ ଇସ୍ୟୁ ଅଛି ଯାହା ଆପଣ କହିଲେ ସେ ଯେ ଡ୍ରୋନ୍ ଇସ୍ୟୁ ହଉ ବା ଜିଇ ଯୋଉ ଜେଟ୍ ଇଞ୍ଜିନର କଥା ହଉ, ଯାହା ହିନ୍ଦୁସ୍ତାନ ଏରୋନଟିକ୍ସ ସହିତ ମିଶି ଯେତେବେଳେ ଜଏଣ୍ଟ ପ୍ରଡକ୍ସନର କଥା ହଉ ବା ଆମର ଯୋଉ ପ୍ରକାରର ବାଣିଜ୍ୟିକ ଏଗ୍ରିମେଣ୍ଟ ବା ଚୁକ୍ତିନାମା ହେଇଛି ଏବଂ ଯୋଉ ଯୋଉ ଜାଗାରେ କିଛି କିଛି ମତ ପାର୍ଥକ୍ୟ ରହିଛି, ଲାଗୁଛି ଯେଭଳି ଭାବରେ ଆମେ ଅଗ୍ରସର ହଉଛେ, ଭାରତ ଏବଂ ଆମେରିକାର ସମ୍ପର୍କ ଆଗକୁ ବଢି ଚାଲିଛି, ସେଥିରେ ନିଶ୍ଚୟ ଭାବରେ କିଛି ନା କିଛି ଉପଲବ୍ଧି ଏଇ ଯୋଉ ଆଜି ଦିଲ୍ଲୀ ସମିଟର ବା ଦିଲ୍ଲୀ ବାଇଲାଟେରାଲ ଦ୍ୱିପାକ୍ଷିକ ମିଟିଂ ମିଳିପାରେ। କଥା ହଉଛି ଯେ ତା ସହିତ ଯୋଉ ଯେଭଳି ଭାବରେ
କହିଲେ ଯେ ଭାରତ ଏବଂ ଆମେରିକାର ସମ୍ପର୍କ ବୃଦ୍ଧି କଥା ଆପଣ କହିଲେ, ଦେଖନ୍ତୁ 4 ମାସ ଭିତରେ ଇଏ ହେଉଛି ଦ୍ୱିତୀୟ ଦ୍ୱିପାକ୍ଷିକ ବୈଠକ। 4 ମାସ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଆମେରିକା, ସେତେବେଳେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ଏବଂ 4 ମାସ ଭିତରେ ଇଏ ସେକେଣ୍ଡ ଦ୍ୱିପାକ୍ଷିକ ବୈଠକ। ଇଏ କୋଉଠି ନା କୋଉଠି ନିଜ ଭିତରେ ହିଁ ଗୁରୁତ୍ୱ ବୃଦ୍ଧି କରୁନି କି ଯେ ପ୍ରକୃତରେ ଭାରତ ଏବଂ ଆମେରିକାର ସମ୍ପର୍କ କେତେ ବୃଦ୍ଧି ପାଉଛି ଡକ୍ଟର ଦାସ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଯେବେଠାରୁ ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ ହେଇଛନ୍ତି 2021 ପରବର୍ତ୍ତୀ ସମୟରେ ଯେ ଭର୍ଚୁଆଲ ମୋଡରେ ହଉ, କାରଣ ପ୍ରଥମ 2 ବର୍ଷ ଯେଭଳି ଭାବରେ କରୋନାର ଯୋଉ ପ୍ରକୋପ ଥିଲା, ସେଥିପାଇଁ ଭର୍ଚୁଆଲ ମୋଡରେ ହଉ ବା ପରସ୍ପରକୁ ଇନ ପର୍ସନ ବା ଭେଟାଭେଟି ଯଦି ଆପଣ ଦେଖିବେ ତାହେଲେ ପ୍ରାୟ ପାଖାପାଖି 10 ଥରରୁ ଅଧିକା ଟି ମିଟିଂ ହେଇସାରିଲାଣି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏବଂ ସେଇ ପରିପ୍ରେକ୍ଷୀରେ ନିଶ୍ଚୟ ଭାବରେ ଯୋଉ ଗୋଟେ ପର୍ସନାଲ ଇକ୍ୱେସନ ରୁହେ ଏବଂ ଭାରତକୁ ଆମେରିକାର ଯୋଉ ବୁଝିବାର ଯେତିକି ଆବଶ୍ୟକତା ଥିଲା ଏବଂ ଭାରତର ନେତୃମଣ୍ଡଳୀ ବା ଭାରତର ନେତୃତ୍ୱ ଆମେରିକା ସହିତ ଭାରତର ସମ୍ପର୍କକୁ ଯେତିକି ଆଗକୁ ନେବାର ଥିଲା, ଆପଣ ଯଦି ସମସ୍ତ ଡେଭଲପମେଣ୍ଟକୁ ଆପଣ ଯଦି ତାକୁ ଗୋଟେ ପ୍ରକାର ନଜର ଦେବେ, ତାହେଲେ ଆମେ ଦେଖିବା କି ନିଶ୍ଚୟ ଭାବରେ ଆମର ଯୋଉ ଅତୀତର ବା 2000 ମସିହା ପୂର୍ବରୁ ଭାରତ ଏବଂ ଆମେରିକା ମଧ୍ୟରେ ଯାହା ଯାହା ମତଭେଦ ଥିଲା, ସେଗୁଡ଼ିକ ନିଶ୍ଚୟ ଭାବରେ ବର୍ତ୍ତମାନ ଯୋଉ କୁହନ୍ତି ଇତିହାସ ହେଇଯାଇଛି। ଏବଂ ନିଶ୍ଚୟ ଭାବରେ ଭାରତ, ଆପଣ ସବୁଠୁ ବଡ କଥା ହଉଛି ଯୋଉ କ୍ୱାଡ ବା ଯୋଉ ଚାରି ରାଷ୍ଟ୍ରୀୟ ଯୋଉ କ୍ୱାଡର ପରିକଳ୍ପନା କରାଯାଇଥିଲା ଏବଂ କ୍ୱାଡର ଯାହାକି ଯୋଉ ନାଭିଗେସନ ବା ସାମୁଦ୍ରିକ ବା ଜଳପଥରେ ଯୋଉ ଫ୍ରିଡମ ଅଫ ନାଭିଗେସନ କଥା ବାରମ୍ବାର କହି ଆସିଛି ଏବଂ ଯୋଉଟା କି ଯାହାକୁ କି ଚାଇନା ଭାବୁଛି ବା ଚାଇନା ବିରୋଧରେ ଏଇଟା ଗୋଟେ ପ୍ରକାର ଷଡଯନ୍ତ୍ର ବୋଲି ଚାଇନା ବାରମ୍ବାର ଇଙ୍ଗିତ କରୁଛି। କଥା ହଉଛି ଯେ ଚାଇନାର ସମ୍ପ୍ରସାରବାଦୀ ରାଜନୀତି ବା ଯେଭଳି ଭାବରେ ତାର ଆଗ୍ରେସିଭ ବିହେଭିୟର ଆମେ ଦେଖି ଆସିଛେ, ତାକୁ ଚ୍ୟାଲେଞ୍ଜ କଲା ଭଳି ବା ତାକୁ କୌଣସି ପ୍ରକାର ବାଧା ଦେବା ଭଳି କୌଣସି ଶକ୍ତି ଯଦି କେହି ଥାନ୍ତି, ତାହେଲେ ଭାରତ। ଏବଂ ଭାରତକୁ ସାଥିରେ ନ ନେଇ ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ର ଚାଇନାକୁ କୌଣସି ପ୍ରକାରର ଚ୍ୟାଲେଞ୍ଜ କରିବାର ଆପଣ ମାନେ ସମ୍ଭାବନା ବହୁତ କମ। ସେଇ ପରିପ୍ରେକ୍ଷୀରେ
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ ଭାରତର ଇମ୍ପୋର୍ଟାନ୍ସ ସମଗ୍ର ବିଶ୍ୱରେ ବୃଦ୍ଧି ପାଉଛି ଏବଂ ସମଗ୍ର ବିଶ୍ୱ ମଧ୍ୟ ୟାକୁ ଧୀରେ ଧୀରେ ଉପଲବ୍ଧି କରୁଛନ୍ତି। ଡକ୍ଟର ଦାସ, ଯୋଉ ରିପର ଡ୍ରୋନ୍ କଥା କହିଲେ, ଯଦି ଏହି ଡିଲ୍ ହେଉଛି ତାହେଲେ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ ଭାରତ ତରଫରୁ କୁହାଯାଇପାରେ ଯେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଯଦି ଡିଲ୍ ହେଉଛି, କାରଣ ଇଏ ରିପର ଡ୍ରୋନ୍ ଯଦି ଭାରତକୁ ମିଳୁଛି, ଯାହାକି ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି ଆମେରିକା ସହିତ, ତାହେଲେ ଶତ୍ରୁ ପକ୍ଷକୁ ଇଏ ଗୋଟେ ବହୁତ ବଡ଼ ଥ୍ରେଟ୍ ହେବ। ତ ଇଏ ଡିଲ୍ ନେଇ ଆଶା କରାଯାଇପାରେ ଡକ୍ଟର ଦାସ?
ଦେଖନ୍ତୁ, ଏଇ ଡିଲ୍ ହବ ଯଦି, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆସନ୍ତା ବର୍ଷ ଆମେରିକାର ନିର୍ବାଚନର ବର୍ଷ ଏବଂ ସେଇ ନିର୍ବାଚନ ବର୍ଷରେ ନିଶ୍ଚୟ ଭାବରେ ରାଷ୍ଟ୍ରପତି ଭାବରେ ବା ଇନକମ୍ବେଣ୍ଟ ପ୍ରେସିଡେଣ୍ଟ ଭାବରେ ଜୋ ବାଇଡେନ ଚାହିଁବେ କି ନିଶ୍ଚୟ ଭାବରେ ତାଙ୍କର ଜନସାଧାରଣଙ୍କ ଯଦି କୌଣସି ପ୍ରକାର ଡିଫେନ୍ସ ଡିଲ୍ ହଉଛି, ଯୋଉଟାକୁ ବିగ్ ଟିକେଟ ଡିଲ୍ ବୋଲି କୁହାଯାଏ, ସେ ଡିଲ୍ରେ ଯଦି ଆମେରିକାର ଏମ୍ପ୍ଲୟମେଣ୍ଟ ଜେନେରେସନ ଅଧିକାରୁ ଅଧିକା ବଢୁଛି, ତା ନିଶ୍ଚୟ ଭାବରେ ଆମେରିକା ପାଇଁ ମଧ୍ୟ ଗୋଟେ ପ୍ରକାର ବା ତାଙ୍କର ଯୋଉ ଭୋଟର ଅଛନ୍ତି, ଆମେରିକାର ନାଗରିକଙ୍କୁ ଗୋଟେ ପ୍ରକାର କିଛି ଭେଟ ଦେବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିବ। କଥା ହଉଛି ଭାରତର ଆବଶ୍ୟକତା କଣ? ଭାରତ କେବେ କାହାକୁ ଆକ୍ରମଣ କରିବା ପାଇଁ ବା କାହା ଉପରେ କୌଣସି ପ୍ରକାର ଆଗ୍ରେସିଭ ବିହେଭିୟର ଦେଖାଏନି। ଭାରତ ତାର ଯୋଉ ସୁରକ୍ଷାକୁ ସୁଦୃଢ କରିବା ପାଇଁ ଏ ଯୋଉ ଡ୍ରୋନ୍ କଥା ଆଲୋଚନା ହଉଛି, ଏ ଡ୍ରୋନ୍ ନିଶ୍ଚୟ ଭାବରେ ସହାୟକ ହେବ। ଯେଭଳି ଭାବରେ ରାଫେଲ ର ଆବଶ୍ୟକତା ରହିଥିଲା ଏବଂ ରାଫେଲ ଯେଭଳି ଭାବରେ ଆମର ଗୋଟେ ଆଗଧାଡ଼ିର ଏୟାର ଡିଫେନ୍ସ ବା ଏୟାର ଆଟାକର ଗୋଟେ ମାଧ୍ୟମ ବନିଯାଇଛି, ଠିକ ସେଇଭଳି ଭାବରେ ଯଦି ଏହି ଡ୍ରୋନ୍ ଭାରତର ହାତକୁ ଆସେ ବା ଭାରତର ସାମିଲ ହୁଏ ବା ସାମରିକ ବାହିନୀରେ, ତାହେଲେ ନିଶ୍ଚୟ ଭାବରେ ଭାରତ ଉପରେ ଯୋଉମାନଙ୍କର କୁଦୃଷ୍ଟି ଥିବ
ଡ୍ରୋନ୍ ଭାରତର ବାହିନୀରେ ବା ସେନାରେ ସାମିଲ ହେଲେ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ ଭାରତ ପାଇଁ ଏବଂ ଶତ୍ରୁପକ୍ଷଙ୍କୁ ବହୁତ ବଡ଼ ଥ୍ରେଟ୍ ହେବ। ତେଣୁ ଇଏ ରିପର ଡ୍ରୋନ୍ରେ ଗୋଟେ ଡିଲ୍ ହୋଇପାରେ, ଇଏ ଆଶା ମଧ୍ୟ ଉନ୍ମୋଚନ କରାଯାଉଛି, କାରଣ ଯେତେବେଳେ ବାଇଡେନ ଏବଂ ମୋଦିଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହେବ, ୟା ଉପରେ କେବଳ ଦେଶ ନୁହେଁ ସମଗ୍ର ବିଶ୍ୱର ନଜର ରହିଛି, କାରଣ 4 ମାସ ଭିତରେ ଇଏ ହେଉଛି ଦ୍ୱିତୀୟ ଦ୍ୱିପାକ୍ଷିକ ବୈଠକ ଯାହାକି ମୋଦି ବାଇଡେନଙ୍କ ଭିତରେ ହେବ। କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇବ ଏବଂ କ'ଣ ସବୁ ଡିଲ୍ ହେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରିଥିବାରୁ।